ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ପୀତବାସ ପଣ୍ଡା ଅମର ରହେ।
ଅମର ରହେ, ଅମର ରହେ।
ପଣ୍ଡା ଅମର ରହେ।
ଅମର ରହେ, ଅମର ରହେ।
ଓକିଲ ସଂଘ ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବରିଷ୍ଠ ଓକିଲ ତଥା ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ସଦସ୍ୟ ପୀତବାସ ପଣ୍ଡାଙ୍କୁ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା ଘଟଣାକୁ ପୁରୁଷୋତ୍ତମପୁର ଓକିଲ ସଂଘ ତୀବ୍ର ନିନ୍ଦା କରିଛି। ପୀତବାସ ପଣ୍ଡା ଅମର ରହେ ଧ୍ୱନିରେ ପୁରୁଷୋତ୍ତମପୁର ସହର ପ୍ରକମ୍ପିତ ହୋଇଉଠିଛି। ସଭାପତି କୃଷ୍ଣଚନ୍ଦ୍ର ଗୌଡ଼ଙ୍କ ପୌରୋହିତ୍ୟରେ ବୁଧବାର ଏକ ଶୋକସଭା ଅନୁଷ୍ଠିତ ହୋଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ଏହା ସହ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡବିଧାନ କରିବା, ଘଟଣାର ନ୍ୟାୟିକ ତଦନ୍ତ କରିବା, ମୃତ ପଣ୍ଡାଙ୍କ ପରିବାରକୁ ସରକାର 1 କୋଟି ଟଙ୍କାର ସହାୟତା ପ୍ରଦାନ କରିବା, ତୁରନ୍ତ ଆଇନଜୀବୀ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ଦାବି କରିଥିଲେ। ଏହା ସହ ଓକିଲମାନେ ପେନ୍ ଡାଉନ୍ କରି ଏକ ଶୋଭାଯାତ୍ରାରେ ପୀତବାସ ପଣ୍ଡା ଅମର ରହେ ନାରା ଦେଇ ସହର ପରିକ୍ରମା କରି ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏଥିରେ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, ଉପସଭାପତି ଦୁର୍ଗାଚରଣ ଦାସ, ସହସମ୍ପାଦକ କେ ଶଶାଙ୍କ ଶେଖର ରାଓ, ବରିଷ୍ଠ ଓକିଲ ଅରୁଣ କୁମାର ପଣ୍ଡା, ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଉପେନ୍ଦ୍ର ପଣ୍ଡା, ଗୌରୀଶଙ୍କର ରାଉଳ, ଅଶୋକ କୁମାର ମହାକୁଡ଼, ସୀତାରାମ ପାଣିଗ୍ରାହୀ ସମେତ ବହୁ ଓକିଲ ଉପସ୍ଥିତ ଥିଲେ।
ହତ୍ୟାକାରୀକୁ ଗିରଫ କରିବା ଆମର ଦାବି। ହତ୍ୟାକାରୀକୁ ଗିରଫ କରିବା ଆମର ଦାବି।
ଜୁଡିସିଆଲ ଇନକ୍ୱାରି ଆମର ଦାବି। ଜୁଡିସିଆଲ ଇନକ୍ୱାରି ଆମର ଦାବି।
ଆଡଭୋକେଟ ପ୍ରୋଟେକ୍ସନ ବିଲ୍ ଆମର ଦାବି। ଓକିଲଙ୍କ ସୁରକ୍ଷା ଆଇନ ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ପୁରୁଷୋତ୍ତମ ଓକିଲ ସଂଘ ଜିନ୍ଦାବାଦ। ପୁରୁଷୋତ୍ତମ ଓକିଲ ସଂଘ ଜିନ୍ଦାବାଦ। ପୀତବାସ ପଣ୍ଡା ଅମର ରହେ। ପୀତବାସ ପଣ୍ଡା ଅମର ରହେ। ହତ୍ୟାକାରୀକୁ ଗିରଫ କରିବା ଆମର ଦାବି। ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।